କେମିତି ଅଛନ୍ତି? ଆଜି ହେଉଛି ଗୁରୁବାର ଆଉ ଦଶମୀ ଗୁରୁବାର ପଡ଼ୁଛି ବୋଲିକି ସୁଦଶା ବ୍ରତ ପାଳନ କରାଯାଉଛି। ଆଉ ମୋ ଶାଶୁଘର ତ ସେଠି ସୁଦଶା ବ୍ରତ ଅଛି, ମାନେ ମୁଁ ବି ସେଠି କରେ, କିନ୍ତୁ ମୋ ଝିଅ ଘର ତା ମାନେ ଶାଶୁଘରେ ତାଙ୍କର ନାହିଁ, ତେଣୁ ସିଏ ଏଠି କରେନି। ଆଉ ଝିଅ ଘରେ ସୁଦଶା ବ୍ରତ କରନ୍ତି କି ନାହିଁ, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଆଉ ମୋତେ ତ କିଛି ଲୋକ କହୁଛନ୍ତି କରନ୍ତିନି, କିଛି ଲୋକ କହୁଛନ୍ତି ହଁ କରିପାରିବ, କାହିଁକିନା ତା ଘରେ ନାହିଁ, ତା ଶାଶୁ ଘରେ, ସିଏ ବି ଏଠି କରେନି। ଆଉ ମୁଁ ମନ୍ଦିରରେ, ଏଠି ମନ୍ଦିରର କିଛି ମାନେ ଲକ୍ଷ୍ମୀ ମନ୍ଦିର ଫନ୍ଦିର ନାହିଁ, ଆଉ ମୁଁ କ'ଣ କରିବି ବି କିଛି ଇଏ କରିପାରୁନି। ଏମିତି ପଚାରିଲି ଶାଶୁଘର ଲୋକଙ୍କୁ, ସେ କହିଲେ ଯେ ଏମିତି ଖାଲି ମାନିକି ଅରୁଆ ଯେଉଁ ଇଏ ଖାଇ ଦେଇକି ରହିବ, କିନ୍ତୁ ନ କରିଲେ ବି ସୁଦଶା ବ୍ରତ ଏମିତି ମାସ ବର୍ଷକୁ ବି ଦୁଇ ତିନି ଥର ବି ପଡ଼ିଯାଏ, ଏ କରେ, ନ କଲେ ବି ଚଳିବ, କିନ୍ତୁ ମାନିକି ରହିବାକୁ ପଡ଼ିବ। ସେମିତି ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା, ଆଉ ଟିକେ ପଚାରିକି ହେବ କି ନ ହେବ କି ସେମିତି ଖାଲି ମାନିକି ରହିବୁ, ଦେଖିବା ଆଜି ଦିନଟା କେମିତି। ଆଉ ଏଇଠି ଦେଖନ୍ତୁ, ଆମର ଚାଲିଛି ଲକ୍ଷ୍ମୀ ପୁରାଣ। ଲକ୍ଷ୍ମୀ ପୁରାଣ ଚାଲିଛି। ଏବେ ଯିବା ସକାଳର କ'ଣ ଟିଫିନ୍ ହେବ ରେଡ଼ି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମ ନେହା ପାଠ ପଢ଼ୁଛି ଆଉ ତା ଭାଇ ତାର ଏଠି ଦେଖୁଛି। ଆଉ ନେହା, ମାଛ କ'ଣ କହନ୍ତି? ବଡ଼ ପାଟିରେ କହିବୁ ନା, ଫିସ୍। ତାପରେ ବାଘ? ଟାଇଗର। ଆଉ ସିଂହକୁ? ଲାୟନ। ଆଉ ତାପରେ ଆଳୁ, ଆଳୁକୁ କ'ଣ କହନ୍ତି? ଏ ଆଳୁ। ଆଚ୍ଛା, ହଁ। ତାପରେ ଆଉ କ'ଣ? କୁକୁରକୁ? ହଁ। ଆଉ ବିଲେଇ, ବିଲେଇ କି କ'ଣ କହ ବଡ଼ ପାଟିରେ। ବିଲେଇ କ୍ୟାଟ୍। ହଁ। ଆଉ ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ? ଶିବୁ ନା ସିନା ଶିବୁ, ତମ ନାଁ କ'ଣ?
ବାବା, ପାପା, ଜେଜେ।
ମୁଁ କାଟିଦେବି। ଗେଲି, କେମିତି ଲାଗୁଛି? ଭଲ ଲାଗୁଛି ଗୁଡି? ଭଲ ଲାଗୁଛି? ଏଠି ଦେଖନ୍ତୁ, ବନେଇ ଦେଇଛୁ ଗାଜର ହରକା ପକେଇକି ସିମେଇ ଉପମା। ଏଠି ମା ଝିଅ। ଗେଲି, କେମିତି ଲାଗୁଛି? ଭଲ ଲାଗୁଛି ଗୁଡି? ଭଲ ଲାଗୁଛି? ଦେଖନ୍ତୁ, ଦ୍ୱିପହର ପାଇଁ ଜ୍ୱାଇଁ ଆଣି ଦେଇଛନ୍ତି ଦୁଇଟା ପଇଡ଼, ଗୋଟେ ମୋର, ଗୋଟେ ମୋ ଝିଅର। ଦ୍ୱିପହର ଏଇଟା ଖିଆ ହେବ। ଆଉ ରାତିକି ସନ୍ଧ୍ୟାବେଳକୁ ହେବ ପିଠା, ଯେଉଁ ଗୁଟୁଳି ପିଠା। ଆପଣମାନେ ସୁଦଶା ବ୍ରତରେ କ'ଣ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଗୁରୁ।